ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବରେ ଆପଣଙ୍କର ଚ୍ୟାନେଲ୍ ଅଛି, ଆଇଦର ମନିଟାଇଜେସନ୍ ହେଇଛି ଆଇଦର ନ ହେଇଛି, ତ ଆଜିର ୟୁଟ୍ୟୁବ ଯେଉଁ ନୂଆ ଅପଡ଼େଟ୍ ଆସିଛି, ଯେମିତି ଆପଣମାନେ ଥମ୍ବନେଲ୍ ଦେଖିଲେ, ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସ୍ପେଶାଲ୍ ହେବ। କାହିଁକିନା ଆପଣଙ୍କ ଚ୍ୟାନେଲ୍ ଯଦି ମନିଟାଇଜେସନ୍ ନ ହେଇଛି, ଆପଣ ଚାହୁଁଛନ୍ତି ମନିଟାଇଜେସନ୍ କରିକି ଇନକମ୍ ମଧ୍ୟ କରିବା ପାଇଁ, ତ ୟୁଟ୍ୟୁବ ସେଥିରେ କିଛି ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣ ଯଦି ସେଇଭଳିଆ କିଛି ଭୁଲ କରୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ମନିଟାଇଜେସନ୍ ହେବ ନାହିଁ କେବେ। ଆପଣ ଆପ୍ଲାଏ କଲା ପରେ ପୁଣି ଥରେ ସେଇଟା ମାନେ ଅଣ୍ଡର ରିଭ୍ୟୁ ଯେତେବେଳେ ପଡ଼ିବ, ୟୁଟ୍ୟୁବ ଦେଖିବ, ଦେନ୍ ଆପଣ ଯଦି ସେଇ ସବୁ ଭୁଲ କରୁଛନ୍ତି, ଯାହା ୟୁଟ୍ୟୁବ ଆଜି ଅପଡ଼େଟ୍ ଆପଣଙ୍କୁ କୁହାଯାଇଛି, ତ ଆପଣଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ଅନ୍ ହେବ ନାହିଁ। ଆଉ ଯଦି ବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ତାହେଲେ ଆଜିର ଯେଉଁ ୟୁଟ୍ୟୁବ ଯେଉଁ ଅପଡ଼େଟ୍ ଆସିଛି, ଆପଣ ଯଦି ସେଇ ସବୁ ଭୁଲ କରୁଛନ୍ତି, ହୋଇପାରେ ଆପଣଙ୍କ ଭିଡ଼ିଓରେ କପି ମାନେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯାଇପାରେ, ଆପଣଙ୍କ ଭିଡ଼ିଓରେ କିଛି ବି ଆଡ଼୍ ଆସିବ ନାହିଁ, ଆପଣ ଇନକମ୍ କରିପାରିବେ ନାହିଁ। ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସ୍ପେଶାଲ୍ ହେବ। ପ୍ଲିଜ୍ ସବୁ ଭାଇ ଭଉଣୀମାନେ ରିକ୍ୱେଷ୍ଟ, ଭିଡ଼ିଓଟି ଦେଖିବେ ଭଲ ଭାବରେ, କାହିଁକିନା ମୁଁ ଚାହୁଁଛି ଆପଣ ଭଲସେ ୟୁଟ୍ୟୁବ୍ ଯାହା ବି କିଛି ମାନେ ପଲିସି ଆସୁଛି ଆପଣ ଭଲ ଭାବରେ ଜାଣନ୍ତୁ, ଯାହା କିଛି ଅପଡ଼େଟ୍ ଆସୁଛି ଭଲ ଭାବରେ ଜାଣନ୍ତୁ। କାହିଁକିନା ଆପଣ ଯଦି ସେମିତି କିଛି ଭୁଲ କରୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ମାନେ ଯେମିତି ଷ୍ଟ୍ରଗଲ୍ କରି ଚାଲିଥିବେ, ବଟ୍ ଆପଣଙ୍କ ଚ୍ୟାନେଲ୍ ଆଗକୁ ଯାଇକି ମନିଟାଇଜେସନ୍ ନ ହେବ, ୟୁଟ୍ୟୁବ୍ ପୁଣି କହିବ ସେସବୁ ମାନେ ଡିଲିଟ୍ କର, ଇଏ କର, ସିଏ କର, ପ୍ରୋବ୍ଲେମ୍ ହେବ ବହୁତ। ଆଉ ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ଆପଣ ତାହେଲେ ଟଙ୍କାଟେ ବି ପଇସା ଇନକମ୍ କରିପାରିବେ ନାହିଁ। ତ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ହେବ। ପ୍ଲିଜ୍ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଭାବରେ ଦେଖିବେ। ମୁଁ ସବୁ ନୋଟ୍ କରି ରଖିନେଇଛି କ'ଣ କ'ଣ ୟୁଟ୍ୟୁବ୍ ଅପଡ଼େଟ୍ ଆସୁଛି, ଯେଉଁଟା ଆପଣମାନେ କେବେ ବି ଆପଣଙ୍କ ଭିଡ଼ିଓରେ କରିବେ ନାହିଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆଜିର ଭିଡ଼ିଓଟୁ ଷ୍ଟାର୍ଟ କରିବା, କ'ଣ ନୂଆ ଅପଡ଼େଟ୍ ଆସିଛି ସେ ବିଷୟରେ ମୁଁ କଥା ହେଇଯିବା। ତ କଥା ହେଇଯିବା ପୂର୍ବରୁ ସମସ୍ତଙ୍କୁ ଗୋଟେ କହିଥିଲି ଯେମିତି ପୂର୍ବ ଭିଡ଼ିଓରେ ଏମିତି 1K ପାଇଁ ସ୍ପେଶାଲ୍ ଥିଲା, ମୁଁ କହିଥିଲି ପ୍ରମୋଟ୍ କରିବି ଚ୍ୟାନେଲ୍। ତ ଫାଷ୍ଟ ଆପଣ ଦେଖିପାରୁଥିବେ ସାଇଡ଼୍ରେ ସବୁ ସ୍କ୍ରିନ୍ ରେକର୍ଡ଼ିଂ ପଡ଼ିଛି, ଆପଣ ଦେଖିପାରୁଥିବେ ଫାଷ୍ଟ ଆଜି ଚ୍ୟାନେଲ୍ ପ୍ରମୋଟ୍ ହେଉଛି NM education. ତ ମୁଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେଇଛି ଭାଇଙ୍କର, ତ ଆପଣମାନେ ମଧ୍ୟ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ପକାଇ ଦେଇଛି। ପ୍ଲିଜ୍ ସବୁ ଭାଇମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଯାଇକି ସେ ଚ୍ୟାନେଲ୍କୁ ଭିଜିଟ୍ କରିକି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏହାଫଳରେ ଆପଣଙ୍କର ଯଦି ଆପଣ କମେଣ୍ଟ କରିବେ, ଆପଣଙ୍କ ନାଁ ଯଦି ଆସୁଛି ଆପଣଙ୍କ ଚ୍ୟାନେଲ୍ ନାଁ, ଆପଣ ବି ଏଥିରେ ଆମର ମାନେ ଚ୍ୟାନେଲ୍ ତରଫରୁ ଆପଣ ମଧ୍ୟ ସପୋର୍ଟ ପାଇପାରିବେ କିଛି ଓ ଭ୍ୟୁଜ୍ ମଧ୍ୟ ବଢ଼େଇ ପାରିବେ। ସମସ୍ତଙ୍କୁ ଭାଇ ଭଉଣୀ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ମୁଁ ଟ୍ରାଏ କରୁଛି କିଛି ନୂଆ କରିବା ପାଇଁ ଆପଣଙ୍କ ପାଇଁ, ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା, କିଛି ନହେଲେ ବି କିଛି ଭ୍ୟୁଜ୍ ବଢ଼ିବ, କିଛି ସବସ୍କ୍ରାଇବର ବଢ଼ିଯିବ, ବହୁତ ଖୁସି ମଧ୍ୟ ଲାଗିବ। ସବୁ ଭାଇ ଭଉଣୀମାନେ, ଓଡ଼ିଆ ଭାଇ ଭଉଣୀମାନେ ସମସ୍ତଙ୍କୁ ସପୋର୍ଟ କରିବା। ପ୍ଲିଜ୍ ଚ୍ୟାନେଲକୁ ଯାଇକି ସେ ମାନେ NM education ଯେଉଁ ଚ୍ୟାନେଲ୍ ତାକୁ ସପୋର୍ଟ କରିବେ, କାହିଁକିନା ଆପଣଙ୍କ ଚ୍ୟାନେଲ୍ ଯେବେ ଏଠି ଆସିବ ଆପଣ ମଧ୍ୟ କିଛି ସପୋର୍ଟ ପାଇପାରିବେ। ତ ଚାଲନ୍ତୁ ଆମେ ୟୁଟ୍ୟୁବ୍ର କ'ଣ ଅପଡ଼େଟ୍ ଆସିଛି ଆମେ ସେ ବିଷୟରେ ଫାଷ୍ଟ କଥା ହେଇଯିବା। ତ ଫାଷ୍ଟ ଅପଡ଼େଟ୍ ହେଲା ଆପଣଙ୍କର ତମ୍ବାକୁ ରିଲେଟେଡ଼୍ କଣ୍ଟେଣ୍ଟ। ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଭିଡ଼ିଓରେ ତମ୍ବାକୁ, ଆପଣ ସବୁ ଜାଣିଥିବେ ଗୁଟକା ଫୁଟକା ମଦ ଫଦ, ତ ସେଇଭଳିଆ ଯଦି କଣ୍ଟେଣ୍ଟ କିଛି ଆପଣ ନିଜ ଭିଡ଼ିଓରେ ରଖୁଛନ୍ତି, ଆଇଦର ଆପଣମାନେ ସେମିତି କିଛି ଭିଡ଼ିଓ କାହାକୁ ପ୍ରମୋଟ୍ କରୁଛନ୍ତି, ସପୋଜ ସାଙ୍ଗସାଥି କେଉଁଠି ମଜାମସ୍ତି କରିଦେଉଛନ୍ତି, ଭିଡ଼ିଓ ପକାଉଛନ୍ତି, ତାହେଲେ ହୋଇପାରେ ଆପଣଙ୍କ ଭିଡ଼ିଓ ମଧ୍ୟ ଆଗକୁ ଯାଇକି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯାଇପାରେ ୟୁଟ୍ୟୁବରେ। ଆଇଦର ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବ ନାହିଁ, ସେ ଭିଡ଼ିଓ ମଧ୍ୟ ମନିଟାଇଜେସନ୍ ହେବ ନାହିଁ। ଯଦି ଆପଣଙ୍କ ଚ୍ୟାନେଲ୍ ଯେତେବେଳେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ହୋଇପାରେ ୟୁଟ୍ୟୁବ୍ ମଧ୍ୟ ତାକୁ ଫେରାଇ ଦେବ, କାହିଁକିନା କହିବେ ସବୁ ଭିଡ଼ିଓ ଡିଲିଟ୍ କରିଦେଲି, ୱାଚ୍ ଟାଇମ୍ ସବୁ କଟିଯିବ। ତ ଫାଷ୍ଟ ହେଲା ଆପଣଙ୍କର ତମ୍ବାକୁ ରିଲେଟେଡ଼୍ କଣ୍ଟେଣ୍ଟ। ତ ସେକେଣ୍ଡ ହେଲା ଭାଇଲେନ୍ସ କଣ୍ଟେଣ୍ଟ। ଭାଇଲେନ୍ସ ମାନେ କ'ଣ ନା ଆପଣଙ୍କ ଘୃଣା, ଓକେ। ତ ଆପଣ ଯଦି ସେମିତି କିଛି କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, କାହାକୁ ମାନେ ହିଂସାତ୍ମକ ବା ଘୃଣା କାହାକୁ ଭିଡ଼ିଓ କରୁଛନ୍ତି, ହୋଇପାରେ ଆପଣଙ୍କ ଭିଡ଼ିଓ ମଧ୍ୟ ଆଉ ମନିଟାଇଜେସନ୍ ହେବ ନାହିଁ। ଏଇଟା ଆପଣ ଭଲସେ ଜାଣିନିଅନ୍ତୁ। ତ ଥାର୍ଡ଼ ଆସୁଛି ବ୍ୟାଡ଼୍ ଲାଙ୍ଗୁଏଜ୍। ତ ଆପଣଙ୍କ ଭିଡ଼ିଓରେ କେତେବେଳେ ବି ଖରାପ ଲାଙ୍ଗୁଏଜ୍ ୟୁଜ୍ କରିବେ ନାହିଁ। ଦେଖିଥିବେ ବହୁତ ସାରା ଚ୍ୟାନେଲ୍ ଏମିତି ଅଛି, ଆପଣମାନେ ଭାବିବେ ସେ ସବୁ ରୋଷ୍ଟିଂ ଚ୍ୟାନେଲ୍ ଯେଉଁଗୁଡ଼ାକ, ସେଗୁଡ଼ା ତ ସବୁ ଚାଲିଛି ବହୁତ ସାରା। ତ ଦେଖନ୍ତୁ, ହୋଇପାରେ ଆପଣଙ୍କ ଭିଡ଼ିଓ ଯଦି ସେମିତି କରୁଛନ୍ତି, ସେମିତି ଠିକ୍ ନାହିଁ କି ୟୁଟ୍ୟୁବ୍ ନଜରରେ କାହା ଭିଡ଼ିଓ ଆସୁଛି, ଓକେ। ତ ଆପଣଙ୍କ ଭିଡ଼ିଓ ହୋଇପାରେ ଯଦି ବି ଆସିଯାଇପାରେ, ହୋଇପାରେ ଆପଣଙ୍କ କମ୍ୟୁନିଟି ଷ୍ଟ୍ରାଇକ୍ ଆସିଯାଇପାରେ। ତ ଯଦି ବି ତିନିଟା ଷ୍ଟ୍ରାଇକ୍ ଆସିଯାଉଛି, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଡିଲିଟ୍ ହେଇଯାଇପାରେ। ତ ବେଟର୍ ହେବ ଆପଣମାନେ ସବୁବେଳେ ୟୁଟ୍ୟୁବ୍ ଯାହା କିଛି ପଲିସି ଆସୁଛି, ଯାହା କିଛି ଅପଡ଼େଟ୍ ଆସୁଛି, ତାକୁ ମାନେ ଫଲୋ କରିବା ବେଟର୍, କାହିଁକିନା ଆପଣଙ୍କ ଫ୍ୟୁଚର୍ ଇନ୍ ଫ୍ୟୁଚର୍ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। କାହିଁକିନା ଆପଣ ଚାହୁଁଛନ୍ତି ୟୁଟ୍ୟୁବ୍ ପୁରା ଲଙ୍ଗ୍ ଟର୍ମ ୟୁଜ୍ କରିବା ପାଇଁ, ତ ଏଇସବୁ ଯାହା ବି କିଛି ତାର ପଲିସି ଅପଡ଼େଟ୍ ଆସୁଛି, ଆପଣ ଭଲ ଭାବେ ଜାଣିକି ତାକୁ ହିଁ ଫଲୋ କରିବା ହିଁ ଆପଣଙ୍କ ପାଇଁ ବେଟର୍ ହେବ, ଓକେ। ତ ଆଡଲ୍ଟ ସରି, ତ ବ୍ୟାଡ୍ ଲାଙ୍ଗୁଏଜ୍ ଗଲା। ତ ତାପରେ ଆସିଯାଉଛି ଆପଣଙ୍କର ଆଡଲ୍ଟ କଣ୍ଟେଣ୍ଟ। ତ ଆଡଲ୍ଟ କଣ୍ଟେଣ୍ଟ କ'ଣ ନା ଆପଣ ସେମିତି ହେଉଛି କିଛି ସେକ୍ସୁଆଲି କଣ୍ଟେଣ୍ଟ ହେଉ, ସେମିତି କିଛି ଆପଣଙ୍କ ଭିଡ଼ିଓ ରଖୁଛନ୍ତି ଭ୍ୟୁ ଚକରେ ପଡ଼ିକି, ତ ହୋଇପାରେ ଆପଣଙ୍କୁ ମଧ୍ୟ ପ୍ରୋବ୍ଲେମ୍ ହୋଇଯାଇପାରେ। ଏଇଟା ଆପଣ ଭଲସେ ଜାଣିବା ଦରକାର, ଓକେ। ତ କିଛି ପୁରୁଣା ଅପଡ଼େଟ୍ ଥିଲା, ତା ସାଙ୍ଗେ କିଛି ନୂଆ ଅପଡ଼େଟ୍ ମଧ୍ୟ ମାନେ ଜଏଣ୍ଟ କରାଯାଇଛି। ତାପରେ ଆସିଗଲା କ'ଣ ସକିଂ କଣ୍ଟେଣ୍ଟ। ସକିଂ କଣ୍ଟେଣ୍ଟ କାରଣ ସପୋଜ କାହାକୁ ଗୋଟେ ସକିଂ କଲାବେଳେ ହଠାତ୍ କିଛି କଣ୍ଟେଣ୍ଟ ଆପଣ କ୍ରିଏଟ୍ କରୁଛନ୍ତି, ତ ହୋଇପାରେ ଏଇଟା ୟୁଟ୍ୟୁବ୍ର କିଛି ମାନେ କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପରେ ରହୁଛି। ଯେହେତୁ ଆପଣଙ୍କ ଭିଡ଼ିଓ ଯଦି ଏମିତି କରୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି ବି, ତାହେଲେ ଆପଣଙ୍କ ଭିଡ଼ିଓରେ ୟେଲୋ ଡଲାର ମଧ୍ୟ ଆସିଯାଇପାରିବ। ଯେଉଁଟା ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ କରିସାରିଲା ପରେ ଭିଡ଼ିଓ ସବୁ ଗ୍ରୀନ୍ ଡଲାର ଶୋ କରେ, ସେଇଟା ଆପଣଙ୍କର ୟେଲୋ ଡଲାର ହେଇଯିବ, ଓକେ। ୟେଲୋ ଡଲାର ହେଇଗଲା କ'ଣ ହେବ ନା ଆପଣଙ୍କର କିଛି ବି ସେଥିରୁ ଇନକମ୍ ହେବ ନାହିଁ। ଏଇଟା ହେଇପାରେ, ନହେଲେ ଆଇଦର ଆପଣଙ୍କ ଚ୍ୟାନେଲ୍ ଯଦି ମନିଟାଇଜେସନ୍ ନ ହେଇଛି, ମନିଟାଇଜେସନ୍ କେବେ ହେବ ନାହିଁ, ଆଇଦର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମିଳିଯାଇପାରେ। ଏଇଟା ଆପଣ ଭଲସେ ଜାଣିନିଅନ୍ତୁ। ତ ତାପରେ ଆସୁଛି harmful content and dangerous content. ମାନେ କ'ଣ ନା ଆପଣ ଯଦି ନିଜ ଭିଡ଼ିଓ ସେମିତି କିଛି ଡେଞ୍ଜରସ୍ କଣ୍ଟେଣ୍ଟ ରଖୁଛନ୍ତି, ତ ଯେମିତି ପୂର୍ବରୁ ମୁଁ କହିଥିଲି ଜଣେ ଭାଇଙ୍କ ଚ୍ୟାନେଲ୍ ହ୍ୟାକ୍ ହେଇଥିଲା, ପୋଲିସ ତାଙ୍କୁ ଆରେଷ୍ଟ କରିଥିଲା, ଏମିତି ତାଙ୍କ ଛୋଟ କୁକୁରକୁ ଗୋଟେ ବେଲୁନ୍ ବାନ୍ଧିକି ଉଡ଼େଇ ଦେଇଥିଲେ।
ଏଇଟା ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପ ରହୁଛି, ଯେହେତୁ ତ କେସ୍ ହେଇଗଲା ତାଙ୍କ ନାଁରେ। ତ ଆପଣ ସେମିତି କିଛି ଭିଡ଼ିଓ କରିବେ ନାହିଁ। ସପୋଜ୍ ଛାତ ଉପରେ ଯାଇକି ଡେଇଁ ପଡ଼ିଲେ, ଗୋଡ଼ ହାତ ଭାଙ୍ଗିଯିବ, କାହିଁକିନା ଏଇଟା ସବୁ ହାର୍ମଫୁଲ୍ ଡେଞ୍ଜରସ୍ କଣ୍ଟେଣ୍ଟ। ନିଆଁ ଲଗେଇକି ତାପରେ ଡେଇଁ ଯାଉଛନ୍ତି, ଚାଲି ଯାଉଛନ୍ତି, ସେମିତି ମାନେ ଏମିତି ଯଦି କରୁଛନ୍ତି କିଛି ଭ୍ୟୁଜ୍ ପାଇଁ, ତ ଆପଣ ଏଇଟା ଭଲସେ ଜାଣି ନିଅନ୍ତୁ, ଏମିତି ଆପଣମାନେ କେବେ ବି କରିବେ ନାହିଁ। ତ ନେକ୍ସଟ ଆସିଗଲା ହେଟଫୁଲ୍ କଣ୍ଟେଣ୍ଟ। କାହାକୁ ହେଟଫୁଲ୍ କଲା ଭଳିଆ, କାହାକୁ ଘୃଣା କଲା ଭଳିଆ କିଛି କଣ୍ଟେଣ୍ଟ ଆପଣ କ୍ରିଏଟ୍ କରିବେ ନାହିଁ। ଏଇଟା ଫାଷ୍ଟ ଆପଣ ଜାଣିନିଅନ୍ତୁ। ସପୋଜ୍ ଆପଣ ଏମିତି ରୋଷ୍ଟିଂ ଚ୍ୟାନେଲ୍ ଅଛି, ଏଥିରେ କିଛି ବି ଆଉ କାହାକୁ ଏମିତି ମାନେ ହେଟ୍ କରୁଛନ୍ତି, ତା ମାନେ କଣ୍ଟେଣ୍ଟ ବନାଉଛନ୍ତି, ତ ହୋଇପାରେ ଏମିତି ଯଦି ବହୁତ ସାରା ୟୁଟ୍ୟୁବରେ ପ୍ରୋବ୍ଲେମ୍ ହେଇଯାଇପାରେ ଆପଣମାନଙ୍କୁ। ତ ଆପଣ କେତେବେଳେ ସେଇଭଳିଆ କେତେବେଳେ ବି କଣ୍ଟେଣ୍ଟ କ୍ରିଏଟ୍ କରିବେ ନାହିଁ। ତ ବର୍ତ୍ତମାନ ଆସିଗଲା କ'ଣ ନା ଡ୍ରଗ୍ ରିଲେଟେଡ଼୍ କଣ୍ଟେଣ୍ଟ। ଆପଣ ଦେଖିଥିବେ ବହୁତ ସାରା ଏବେ ମାନେ ଡ୍ରଗ୍ସ, ଆପଣ ଜାଣିଥିବେ ସମସ୍ତେ। ତ ସେଗୁଡ଼ା ଆପଣ ସ୍କ୍ରିନସଟ୍ ବି ଦେଖିପାରୁଛନ୍ତି, ପକାଇ ନେଇଛି ଆପଣମାନଙ୍କର। ତ ସେଇଭଳିଆ ଯଦି କଣ୍ଟେଣ୍ଟ ସପୋଜ୍ କାହାକୁ ପ୍ରମୋଟ୍ କରୁଛନ୍ତି ସେଇଭଳିଆ କିଛି ପ୍ରଡ଼କ୍ଟକୁ, ଆଇଦର ଡ୍ରଗ୍ ରିଲେଟେଡ଼୍, ଆଇଦର ତମ୍ବାଖୁ ରିଲେଟେଡ଼୍, ତ ଆପଣଙ୍କୁ ସେଇଟା ଭଲ ଭାବରେ ଜାଣିବା ଦରକାର। ଆପଣ କେବେ ବି ୟୁଟ୍ୟୁବରେ ସେଇଟାକୁ କରିବେ ନାହିଁ। ସପୋଜ୍ ଆପଣଙ୍କୁ କିଏ ଗୋଟେ ସ୍ପନ୍ସରସିପ୍ ଦେଉଛି, ଏଇଟା ପ୍ରମୋଟ୍ କରିଦିଅ ମୋ ପ୍ରଡ଼କ୍ଟଟାକୁ, କିଛି ପଇସା ଦେଇଦେବି। ବଟ୍ ଦେଖନ୍ତୁ, ଆପଣ ସେସବୁ ପ୍ରଡ଼କ୍ଟକୁ ସ୍ପନ୍ସର କରିନେବେ, ବଟ୍ ୟୁଟ୍ୟୁବରେ ମାନେ ନଜର ଯଦି ବି ଆପଣଙ୍କ ଭିଡ଼ିଓ ଆସିଯାଉଛି, ହୋଇପାରେ ଆପଣ ମଧ୍ୟ କମ୍ୟୁନିଟି ଗାଇଡ଼ ଷ୍ଟ୍ରାଇକ୍ ଆସିଯାଇପାରେ ଆପଣଙ୍କ ଭିଡ଼ିଓରେ। ତ ଆପଣ ଏଇଠି ନିହାତି ଜାଣିବା ଦରକାର, କିଛି ଭ୍ୟୁଜ୍ ଚକରେ ପଡ଼ିକି ଆପଣମାନେ ଯିବ, ପୁରା ଚ୍ୟାନେଲ୍ ବର୍ବାଦ ହେଇଯିବ। ତ ଏଇଟା ଆପଣ ଦରକାର। ତ ତାପରେ ଆସିଗଲା ଲାଷ୍ଟକୁ ଆଡଲ୍ଟ ଥିମ୍ ଇନ୍ ଫ୍ୟାମିଲି। ତ ଏଇଟା ବହୁତ ବଡ଼ କଥା, ଆପଣ ଭଲସେ ଜାଣନ୍ତୁ, କାହିଁକିନା ଯେଉଁ ଭାଇ ଭଉଣୀଙ୍କର ବ୍ଲଗିଂ ଚ୍ୟାନେଲ୍ ଅଛି, ଆଇଦର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା କି ଆଡଲ୍ଟ ଥିମ୍ ଇନ୍ ଫ୍ୟାମିଲି। ଏଇଟା କ'ଣ ନା ସପୋଜ୍ ଆପଣଙ୍କ କିଛି ଭ୍ଲଗିଂ ବନାଉଛନ୍ତି, ଯାହା କିଛି ଭିଡ଼ିଓ ବନାଉଛନ୍ତି, ତ କ'ଣ ହେବ ନା ଆପଣଙ୍କ ଭିଡ଼ିଓ ସପୋଜ୍ କିଛି ଛୋଟ ପିଲା କିଛି ଆସୁଛନ୍ତି ପୁରା ମାନେ ପ୍ୟାଣ୍ଟ ସାର୍ଟ ନ ପିନ୍ଧିକି, ତ ହୋଇପାରେ ଏଇଟା ବି ବହୁତ ବଡ଼ ମାନେ ୟୁଟ୍ୟୁବ୍ ଏବେ ବହୁତ ବଡ଼ ଅପଡ଼େଟ୍ ଏଇଟା ଆଣିଛି ଆପଣଙ୍କ ପାଇଁ। ଆପଣ ଯଦି ବି ଡେଲି ଲାଇଫଷ୍ଟାଇଲ୍ ଭ୍ଲଗ୍ ବନାଉଛନ୍ତି, ଆପଣ ସେମିତି ଆଉ ଭିଡ଼ିଓ ବନେଇ ପାରିବେ ନାହିଁ। ଆପଣ ଫ୍ୟାମିଲିରେ ଭିଡ଼ିଓ ବନାଉଛନ୍ତି, ତ ଆପଣଙ୍କ ପାଖରେ ଯଦି କିଛି ଛୋଟ ପିଲା ସେମିତି ଅଛି, ପ୍ୟାଣ୍ଟ ସାର୍ଟ ନ ପିନ୍ଧି ପୁରା ମାନେ ଛୋଟ ପିଲା ଇଏ ହେଇକି ବୁଲୁଛି, ତ ହୋଇପାରେ ଆପଣଙ୍କ ଭିଡ଼ିଓ ଏଇଟା ୟେଲୋ ଡଲାର ଶୋ କରିଯାଇପାରେ, ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି। ଓକେ, ଆପଣ ଟଙ୍କାଟେ ଭିତରୁ ଇନକମ୍ କରିପାରିବେ ନାହିଁ, ଆଇଦର କମ୍ୟୁନିଟି ଷ୍ଟ୍ରାଇକ୍ ମିଳିଯାଇପାରେ, ଆଇଦର ଯଦି ବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ନ ହେଇଛି, ତାହେଲେ ଆପଣଙ୍କ ମାନେ ଆପ୍ଲାଏ ଯେତେବେଳେ କରିବେ, ତ ୟୁଟ୍ୟୁବ୍ ସେଟାକୁ ରିଜେକ୍ଟ କରିନେବ। ଆପଣ ପୁଣି ଥରେ ସେ ମାନେ ୟୁଟ୍ୟୁବ୍ କହିନେବ ମେଲ୍ ଥ୍ରୋରେ ସେସବୁ ଭିଡ଼ିଓ ଡିଲିଟ୍ କର, ସେସବୁ କଣ୍ଟେଣ୍ଟ ଡିଲିଟ୍ କର। ତ ଆପଣ ଡିଲିଟ୍ କରିଦେଲା ପରେ ଯଦି ଆପଣଙ୍କ ଭିଡ଼ିଓରେ ସେଇଟା ହିଁ ଭାଇରାଲ୍ ହେଇଥିବ, ଆଇଦର ସେଥିରେ କିଛି ଭ୍ୟୁଜ୍ ୱାଚ୍ ଟାଇମ୍ ଆସିଥିବ, ସେସବୁ କଟିଯିବ। ତ ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ଆପଣଙ୍କ ପାଇଁ। ତ ଏଇଟା ଥିଲା ୟୁଟ୍ୟୁବ୍ର କିଛି ନୂଆ ନୂଆ ଅପଡ଼େଟ୍, ଯେଉଁଟା ଆପଣମାନଙ୍କୁ ଆପଣଙ୍କ ଭିଡ଼ିଓରେ କେତେବେଳେ ସେଇଟା ମାନେ ଆଡ଼୍ କରିବେ ନାହିଁ। ସମସ୍ତଙ୍କୁ ଭାଇ ଭଉଣୀଙ୍କୁ ରିକ୍ୱେଷ୍ଟ, ଆପଣ ଆଶା କରୁଛି ଭଲ ଜାଣିପାରିଥିବେ କ'ଣ କ'ଣ ମୁଁ ଆପଣଙ୍କୁ କହିଲି ଭଲସେ। ତ ସମସ୍ତଙ୍କୁ ମଧ୍ୟ ଗୋଟେ ରିକ୍ୱେଷ୍ଟ କରିବି, ଆପଣ କେତେବେଳେ ବି ଏଇସବୁ ଯାହା ବି କିଛି କହିଲି, ଏଭଳିଆ କଣ୍ଟେଣ୍ଟ କେତେବେଳେ ଆପଣଙ୍କ ଭିଡ଼ିଓ ରଖିବେ ନାହିଁ। ଓକେ, ତ ଆଶା କରୁଛି ଆଜିର ଅପଡ଼େଟ୍ କ'ଣ ଥିଲା ୟୁଟ୍ୟୁବ୍ର ଆପଣଙ୍କ ମନିଟେସନ୍ ଅପଡ଼େଟ୍ ଆପଣମାନେ କହିପାରିବେ ଆପଣ ମନିଟେସନ୍କୁ ନେଇକି। ଆଉ ଯଦି ବି ଆପଣମାନେ ମନିଟେସନ୍ ହେଇଯାଇଛି, ଆପଣମାନେ ଇନକମ୍ କରିପାରିବେ ନାହିଁ। ଆଶା କରୁଛି ଆଜି ଭିଡ଼ିଓଟି ଆପଣ ଭଲ ଭାବରେ ଜାଣିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ ଆଉ କ'ଣ କ'ଣ ସବୁ ଅପଡ଼େଟ୍ ଆସିଥିଲା ବୁଝିପାରିଥିବେ, ତ ପ୍ଲିଜ୍ ଯଦି ଭିଡ଼ିଓ ନିଶ୍ଚୟ ଲାଇକ୍ କରିନେବେ ଓ ସେୟାର କରି ସାଙ୍ଗସାଥି ସମସ୍ତଙ୍କୁ ଜଣାଇବେ ଓ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ହୋଇପାରେ ଆପଣଙ୍କ ଭିଡ଼ିଓ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଆସିବ, ଆପଣ ମଧ୍ୟ ସପୋର୍ଟ ପାଇପାରିବେ। ସମସ୍ତେ ଭାଇଙ୍କୁ ସପୋର୍ଟ କରିବେ ଆଉ ପ୍ଲିଜ୍ ଆମ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିନେବେ। ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଚ୍ୟାନେଲ୍ ଏମିତି ଆପଣ ଓଡ଼ିଆରେ ପାଇପାରିବେ। ତ ରହୁଛି, ପୁଣି ଦିନ ଇଣ୍ଟରେଷ୍ଟିଂ ଓ ଇନଫର୍ମେଟିଭ୍ ଭିଡ଼ିଓ ତ ବହୁତ ଜଲ୍ଦି ଦେଖା ହେବ ଚ୍ୟାନେଲରେ। ଆପଣମାନେ ଷ୍ଟେଟ୍ ନେଇକି ରୁହନ୍ତୁ।